ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଗୋଟେ ପୁଣି ନୂଆ ଭିଡ଼ିଓ ନେଇ ହାଜିର ହେଇଗଲି। ଆଉ ଆଜିକାର ଭିଡ଼ିଓ, ଜଣେ ଗେଷ୍ଟ ଆସୁଛନ୍ତି। ଗେଷ୍ଟ ମାନେ କ'ଣ, ଭାଉଜ। ଆଉ ତାଙ୍କର ଆଜି ମିଠା ଖିଆ, ତେଣୁ ତାଙ୍କ ସହିତ ଆଜି ମସ୍ତି କେମିତି କ'ଣ କରୁଛେ, ଆଉ ଦ୍ୱିପହର ଖାଇବାର ପ୍ରିପାରେସନ୍, ଆଉ କ'ଣ ଆଜି ରୋଷେଇ ହେଉଛି ତାହା ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ।
ତେଲଟା ନେ।
ହଉ, ସେଇଠି ରଖ। ଆସିଗଲେ ଭାଉଜ। ଇସ୍।
ଭିଡ଼ିଓ କରୁଛୁ?
ଭିଡ଼ିଓ କରୁଛୁ। ହଁ, ହଉ, ଆସ ବସ। ଖଟ ଉପରେ ବସ, ଫ୍ୟାନ୍ ଦେଇଦିଅ, ଗରମ ହେଉଛି। ଆଉ କହିଥିଲି ଯେ ଭାଉଜ ଆସିବା କଥା, ଭାଉଜ ଆସିଗଲେ। ଭାଉଜ ଅନଉଛନ୍ତି। ଥଣ୍ଡା ପିଉନ। ଖାଇବା ପାଇଁ ପ୍ରିପାରେସନ୍। ଆଉ ଏ ପଣସ ଦେବୁନି କି? ପିନ୍ଧି ପକାଅ, ପିନ୍ଧି ପକାଅ ଶାଢ଼ୀ। ଶାଢ଼ୀ ପିନ୍ଧିକି ତାପରେ ମିଠା ଖାଆନ୍ତୁ, ହେଲା? ଶାଢ଼ୀ ପିନ୍ଧି ପକାଅ। ଗରମ, ହଁ, ସେ ଗରମରେ ନୂଆ ଶାଢ଼ୀ ନ ପିନ୍ଧନ୍ତୁ, ତାଙ୍କୁ ଖାଲି ଉପରେ ପକେଇଦେ।
ପିନ୍ଧି ପକେଇ, ମୁଁ ପିନ୍ଧିଦେବି, ତୁ ପିନ୍ଧ।
ହଉ, ଉପରେ ପକେଇଦିଅ। ହଁ, ଗରମର ନୂଆ ଶାଢ଼ୀ ନ ପିନ୍ଧ, ଖାଡ଼ୁଆ ଖାଡ଼ୁଆ ଲାଗିବ।
ବଟନ୍ ଚାରିଟା ମାନେ ଥରେ ମୁଣ୍ଡ ଚାଲିଲେ।
ବାସ୍, ଇଏ ଇଏରୁ ନେ ନା, ତମେ ଖାଅ, ତମେ ଖାଅ। ଦ୍ୱିପହରେ ଖାଇବାର ପ୍ରିପେୟାର ଚାଲିଲାଣି। ଆଉ ଆଜି ମାଛ ହେଉଛି। ଭାଉଜ ଚିକେନ୍ କି ମଟନ୍ ଖାଆନ୍ତିନି, ତେଣୁ ମାଛ ଖାଆନ୍ତି। ଆଉ ମାଛ ହେବ, ମାଛର ଗୋଟେ ଝୋଳ ହେବ, ଆଉ ମାଛ ମୁଣ୍ଡ ପକେଇ ଗୋଟେ ଘାଣ୍ଟ ହେବ, ଗୋଟା ପୋଟଳ ଭଜା ହେବ। ଚାଲନ୍ତୁ ପ୍ରିପାରେସନ୍ କରିବା ଆଉ। ହୁଁ।
ଗୋଡ଼ ଉପରୁ ଟେକେ, ଯୋଗାସନ କରିବ।
ହେଲେ ସେପଟରେ ଥଣ୍ଡାଟା ଥିଲା, କିଏ ଗଲା? ଆଉ ଖାଇଦିଅ, ଖାଇଦିଅ ଜଲ୍ଦି ଜଲ୍ଦି, ବେବି ହବ, ଖାଇଦିଅ। ଯେତେ ଖାଇବ ବେବି ସେତେ ହୁଷ୍ଟ ପୁଷ୍ଟ। ଏଠି ପରିବା କଟା ଅଧା ଅଧି ହେଲାଣି। ଯାଏ ପରିବାଟା ପୁରା କାଟିଦିଏ, ତାପରେ ଖାଇବା ରୋଷେଇର ପ୍ରିପାରେସନ୍ ଚାଲିବ।
ହାତ ଧୋଇକି ଏଠି ବସି କଥା କୁହ। ଆଉ ଗୋଟେ ଆଇଲାଣି ନଣନ୍ଦ, ଆଉ ଗୋଟେ ନଣନ୍ଦ ଆଇଲାଣି।
ହଁ, ଆଉ ଗୋଟେ ନଣନ୍ଦ ଆସ।
ବସି କଥା କୁହ, ମୁଁ ଚାଲିଲି ଦୋକାନ।
ଆଲୋ, ମୁଁ ତୋର ଭିଡ଼ିଓ ବନେଇବିନି, ଆ। ଏ ହୋ।
5 ଟଙ୍କା।
ଆଉ ଏଠି ଭଜା ହେଇସାରିଲାଣି। ମାଛ ମୁଣ୍ଡ ପାଇଁ ପରିବା ସିଝା ହେଇଛି, ମାଛ ମୁଣ୍ଡ ପକେଇକି ତାକୁ ବଘରା ଯିବ। ଆଉ ଏଠି ମାଛ କରିବା ପାଇଁ ମୁଁ ତେଲ ନେଇଛି। ଆମର ତ ନନଭେଜ୍ ଚୁଲିରେ ହୁଏ। ଆଉ ଆଳୁ ବି କଟା ହେଇଛି, ଭଜା ଯିବ। ପ୍ରିପାରେସନ୍ ଅଲମୋଷ୍ଟ ଡନ୍ ହେଲାଣି, ଖାଲି ତରକାରୀ ରାନ୍ଧିବାର ଅଛି। ଆଉ ଭାବିଛି ଏଠି ବସିଛନ୍ତି ଆଉ ହସି ଦେଲେ। ଆଉ ଆମର ଏଠି ଛୁଆ ଜୋର ସୋର ସେ କାମ ଚଲେଇଛି। ଆଉ ତାର ଭାତ ଡ୍ୟୁଟି, ଭାତ ରାନ୍ଧି ସାରିଲାଣି। ଆଉ ଏବେ ଚୁଲିରେ ହବ ମାଛ, ଆଉ ତାପରେ ଖିଆଖୁଇ ଷ୍ଟାର୍ଟ ଆଉ।
ଏଠି ମାଛ ଭଜା ଷ୍ଟାର୍ଟ କରିଦେଲେଣି। ମାଛ ଭଜା ହେଉଛି ଆଉ ଭାଉଜଙ୍କ ସହିତ ଗପସପ ଆଉ।
ବୋତଲ ରକ୍ତ ଗଲୁ।
ମାଛ ଆଉ ଆଳୁକୁ ଭାଜି ସାରିଲିଣି, ଏବେ ମସଲା ଚାଲିଛି। ମାଛ ମୁଣ୍ଡ ପକେଇ ଘାଣ୍ଟ ଯେ ହେବ।
ଏଠି ଘାଣ୍ଟ ହେଇସାରିଲାଣି। ମାଛ ଝୋଳ ପାଇଁ ମସଲା ହେଉଛି। ଆଉ ଏଠି ମାଛ ଭଜା ତ ହେଇକି ଅଛି, ଆଉ ମାଛ ଝୋଳଟା ଖାଲି ବାକି ଅଛି। ଆଉ ମାଛ ଝୋଳ ହେଲେ ଖାଇବା। ଆଉ ଟାଇମ୍ ବି ହେଇଗଲାଣି, ଆଜି ବହୁତ ଲେଟ୍ ହେଇଯାଇଛି। ଜଲ୍ଦି ଜଲ୍ଦି କରି ପକାଏ। ଆଉ ପ୍ରିପେୟାର ହେଇଗଲା ମାଛ ଝୋଳ, ମାଛ ମୁଣ୍ଡ ପକେଇ ଘାଣ୍ଟ। ଆଉ ଏଠି ଭଜା ମାଛ ଅଛି, ଆଉ ବିହନ ଭଜା, ବିହନ ଆଳୁ ପକେଇ ଭାଜିଥିନି। ଆଉ ପୋଟଳ ଆଳୁ ଭଜା ଅଛି, ଆମ୍ବ, ଆଉ ଜମିଲା। ଆଉ
ଏଠି ଭାଉଜ, ମା ଆଉ ମାଇଁ ବସି ଖାଉଛନ୍ତି। ଆଉ
ଇସ୍, ନୂଆ ବୋଉ ଓଢ଼ଣା ଦେଇ ଖାଉଛ ନା? ହୁଁ, ଓଢ଼ଣା ଖୋଲ।
ଭିଡ଼ିଓ କରିଛି ଦେଖ ନା ତମ ଇଏର ସତକିଆର।
ନା, ସେଇଟା ମୁଁ ଡିଲିଟ୍ ମାରିଦେଇଛି।
କରିଦେଇଛୁ, ଡିଲିଟ୍ ମାରିଦେଲେ।
ସେ ହିନ୍ଦୀରେ କରିଥିଲି। ହଉ, ଖାଇବା ଟାଇମ୍, ଖାଇଦିଅ।
ମୋ ଥାଲେ ଭାତ ନାହିଁ, ଭିଡ଼ିଓ କରୁଛ।
ହୁଁ, ତ ଥାଲେ ଭାତ ଦଉଛୁ, ତୁ ଟେନସନ୍ କାହିଁ ନେଉଛୁ? ଝୋଳଟା ଟିକେ ଅଲଣା ନେଉଛୁ ନା? ମୁଁ ଡରିକି ପକେଇଛି, ହଁ, ସବୁବେଳେ ଲୁଣିଆ ହେଇଯାଉଛି। ଏଠି ମୋ ଖାଇବା ବସିଛି।
ଆଉ ଖାଇବା ଷ୍ଟାର୍ଟ କରିଦେବା। ଆଉ କେହି ଯଦି ମାଛ ଭାତ ଖାଇବେ ଆସନ୍ତୁ।
ଇସ୍, ପାଣି ଏତିକି ବୋତଲ ପୁରେଇ ଆଣିଛି, ଆଉ ଖସି ପଡ଼ିଲା। ମୁଁ ଟେକି ନେଉଛୁ, ମୁଁ ଟେକି ନେଉଛୁ। ଲୋ ଏଠି ଭାଉଜ ବସିଛନ୍ତି, ରେଷ୍ଟ ନେଉଛନ୍ତି। ମାଖା ଦିଆହେଇଛି। ହୁଁ, ତୋର ବାକି ଅଛି ଖାଲି ଖାଇବା। ସମସ୍ତେ ଖାଇସାରିଲେଣି, ଖାଲି ସାନ ଛୁଆ ବାକି ଅଛି। ଆଉ ଖାଇସାରି ରେଷ୍ଟ। ଆଉ
ସାନ ଛୁଆ ଖାଇଲା ବେଳେ ମୁଁ ଭିଡ଼ିଓ କରୁଥିଲି ଏଇଥିପାଇଁ ଯେ ସେ ମୋ ଗୋଡ଼ ଲମ୍ବେଇ କେମିତି ଖାଉଛି। ଯଦି ମୁଁ ଏବେ ଦେଖିନ ମୁଁ ଭିଡ଼ିଓ କରୁଛି, ଗାଳି ଯେ ଦେବ। ବ୍ଲଗ୍ରେ ସେ ଦେଖିତେ ପାଇବ ମୁଁ କରିଛି ବୋଲି ତା ଭିଡ଼ିଓ।
ଭାଉଜ ପଳେଇଲେ, ଟାଟା। ଆସିବ। ହଉ, ଦେଖି ଦେଖି ଯାଅ, ଆସିବ।